ମା ବି କେଉଁଠି ଉପରେ ଥାଇକି ସେ ବୋଧେ ମାନେ ମ୍ୟାମ୍କୁ ସେଇ ଜରିଆରେ ପଠେଇଛନ୍ତି କି ତାଙ୍କର ସେଇଟା ପ୍ଲାନିଂ, ଭଗବାନଙ୍କର କ'ଣ ଇଚ୍ଛା। ମାନେ ମୁଁ ଗୋଟେ ମାଆକୁ ହରେଇକି ଆଉ ଗୋଟେ ମାଆକୁ ପାଇଛି। ତ ମାନେ ସେଇଟା କେମିତି କେଉଁ ୱାର୍ଡ଼ରେ ଏକ୍ସପ୍ରେସ୍ କରାହେବ, ସେଇଟା ମାନେ ତା ପାଇଁ କିଛି ୱାର୍ଡ଼ ନାହିଁ ମୋ ପାଖରେ। ସେ ମାନେ କ'ଣ କହିବି, ମାନେ I am just speechless.
Ma'am ଆସିଲେ, ମାନେ ଆପଣଙ୍କ ମା ଆସିଲେ, ଭାଇମାନେ ତ ଥିଲେ, ଅନୁଭବ ମହାନ୍ତି, ଅରିନ୍ଦମ ମହାନ୍ତି, ଭଉଣୀ ବି ଆସିଥିଲେ, ଅନୁ ଚୌଧୁରୀ ବି ଆସିଥିଲେ, ବୁଦ୍ଧାଦିତ୍ୟ ଭାଇ ତ ଡେ ୱାନ୍ରୁ ବି ଅଛନ୍ତି। କ'ଣ କହିବେ?
ଯେତେବେଳେ ମା ଆସିଲେ, ଆମେ ସବୁ ଭାଇ ଭଉଣୀ ଏକାଠି ହେଇଗଲୁ। ତାର ମାଆର ପ୍ରେଜେନ୍ସଟା ଯେମିତି ହୁଏ ନା କି ଆମମାନଙ୍କୁ ସେଇଟା ମାନେ ଆଉ ଡର କାହାକୁ ନଥାଏ। ମା ଆସିଲା ମାନେ ତା ପଣତକାନି ତଳେ ଆମେ ଆସିଗଲେ ମାନେ ଆମକୁ ଆଉ କାହାର ଡର ନଥାଏ। ଆଉ ମୋତେ ବହୁତ ଖୁସି ଲାଗିଲା, ଆଜି ସମସ୍ତେ ପୁରା ଇଣ୍ଡଷ୍ଟ୍ରି ଆଜି ଗୋଟେ ଜାଗାରେ ଆସିକି ଆମର ସେଇ ଚଳଚ୍ଚିତ୍ର ଜଗତ ପାଇଁ ଲଢ଼େଇ କରୁଛନ୍ତି। ମୁଁ ଯେତେବେଳେ ଫାର୍ଷ୍ଟ ଡେ ବସିଥିଲି, ମୁଁ ବାର ବାର ବି ଏଇ ଜିନିଷଟା କହିଥିଲି, ମୁଁ ଡରି ଯାଇଥିଲି, ମାନେ ମୁଁ ଜାଣିନଥିଲି କି ମୁଁ ଭୁଲ କରୁଛି କି ଠିକ୍ କରୁଛି। କିନ୍ତୁ ଆଜି ଯେତେବେଳେ ସମସ୍ତେ ମୋ ସାଙ୍ଗରେ ଆସିକି ଠିଆ ହେଲେ, ମୋତେ ଲାଗିଲା କି ନା, ଯାହା ବି ହେଇଛି, ମାନେ ଯାହା ବି ହେଉଛି ଠିକ୍ ହିଁ ହେଇଛି। ଆଉ ବହୁତ ଶୀଘ୍ର ଓଡ଼ିଶା ସରକାର ଆମର ଯେଉଁଟା ଓଡ଼ିଆ ଚଳଚ୍ଚିତ୍ର ପାଇଁ ଡିମାଣ୍ଡ ରହିଛି, ସେଇଟା ଶୁଣିବେ ଆଉ ପୁରା କରିବେ।
ଆପଣଙ୍କର ମା ନାହାନ୍ତି, ମା ଚାଲି ଯାଇଥିଲେ, ଆଉ ଗୋଟେ ନୂଆ ମା ପାଇଲେ, ଆଉ ମାଆଙ୍କୁ ଦେଖିକିରି ଆଖିରେ ଯେଉଁ ଲୁହ ଭାବବିହ୍ୱଳ ହୋଇଯାଇଥିଲେ, ସେ ମୁହୂର୍ତ୍ତ ଯଦି ମୁଁ ମନେ ପକେଇବି କେମିତି ଥିଲା ଆଣ୍ଡ କାନ୍ଦିଥିଲେ ତାଙ୍କୁ ଧରିକି?
ମା ଯେତେବେଳେ ଯାଇଥିଲେ, ସବୁବେଳେ ମୋତେ ଯେତେବେଳେ ମୁଁ ମିସ୍ କରେ କି ମୋତେ ଗୋଟେ ଜିନିଷଟେ କହିବା ପାଇଁ ଇଚ୍ଛା ହୁଏ, ତ ମୁଁ ଭାବେ କି ମୁଁ କାହାକୁ କହିବି। ତାପରେ ସେ କେଉଁଠି ମା ବି କେଉଁଠି ଉପରେ ଥାଇକି ସେ ବୋଧେ ମାନେ ମ୍ୟାମ୍କୁ ସେଇ ଜରିଆରେ ପଠେଇଛନ୍ତି କି ତାଙ୍କର ସେଇଟା ପ୍ଲାନିଂ, ଭଗବାନଙ୍କର କ'ଣ ଇଚ୍ଛା। ମାନେ ମୁଁ ଗୋଟେ ମାଆକୁ ହରେଇକି ଆଉ ଗୋଟେ ମାଆକୁ ପାଇଛି। ତ ମାନେ ସେଇଟା କେମିତି କେଉଁ ୱାର୍ଡ଼ରେ ଏକ୍ସପ୍ରେସ୍ କରାହେବ, ସେଇଟା ମାନେ ତା ପାଇଁ କିଛି ୱାର୍ଡ଼ ନାହିଁ ମୋ ପାଖରେ। ସେ ମାନେ କ'ଣ କହିବି, ମାନେ I am just speechless.
ମାଆଙ୍କ ହାତରୁ ପିଇଲେ, ଫ୍ରୁଟ୍ ଜୁସ୍ ହେରିକା ପିଇଲେ, କେମିତି?
ଯେମିତି ଲାଗେ ନା, ଶାନ୍ତି ଲାଗେ ଗୋଟେ କି ମାନେ ମା ହାତରୁ ଗୋଟେ ଛୋଟ ମାନେ ପାଣି କି ଜୁସ୍ ଯାହା ବି ପିଇଲେ କି ଯେଉଁଟା ଖାଇଲେ, ମାନେ ଏମିତି ଲାଗେ କି ଜୀବନର ଯେଉଁଟା ସେଇଟା ଯେଉଁଟା ମାନେ ଆକ୍ଚୁଆଲ୍ ଶାନ୍ତି, ସେଇ ଶାନ୍ତିଟା ମୋତେ ଫିଲ୍ ହେଲା।
କୁନା ତ୍ରିପାଠୀ ସାର୍ ଆସିଥିଲେ, ତାଙ୍କ ଆଖି ଖରାପ ସତ୍ତ୍ୱେ ବି ଆପଣଙ୍କ ପାଖରେ ବସିଲେ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ସେଇ 28 ତାରିଖକୁ। ହଁ, ଠିକ୍ ଅଛି, ହଙ୍ଗର ଷ୍ଟ୍ରାଇକ୍ ସିନା ଆପଣ କରିବେନି, କିନ୍ତୁ ସେଇ 28 ତାରିଖ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବେ। କ'ଣ ରାତି ଦିନ ଏକ କରିକି ପୁଣି ବସିବେ?
ନା, କୁନା ତ୍ରିପାଠୀ ଦାଦା ଆସିଥିଲେ, ସେ ବି ମୋତେ ଭଉଣୀ ହିସାବରେ ସବୁବେଳେ ମୋତେ ଡେ ୱାନ୍ ଟୁ ଫାର୍ଷ୍ଟ ଦିନ ଅସୁବିଧା ହେଲା ପରେ ମୁଁ ତାଙ୍କ ପାଖକୁ ବି ଯାଇଥିଲି। ସେ ମୋତେ ବହୁତ ଥର ବୁଝେଇଛନ୍ତି, ଗାଇଡ଼ କରନ୍ତି। ଆଉ ଆଜି ଆସିକି କହିଲେ, ତୁ କହିଛୁ ମୁଁ ଶୁଣିବିନି, ଆଉ ସବୁ ଜିନିଷ ରିଟର୍ଣ୍ଣରେ ନେଇକି ଦେଇକି ଗଲେ। ସମସ୍ତଙ୍କ ସାଙ୍ଗରେ ଆମର ଡିସ୍କସନ୍ ଯାହା ବି ହେଲା, ମାନେ ଆମେ ମାନେ ଆମର ଯେଉଁଟା ଅନଶନ ଥିଲା ସେଇଟା ହଟେଇଲୁ, ଧାରଣାଟି ରହିବ, ଆନ୍ଦୋଳନଟି ଜାରି ରହିବ। ମଙ୍ଗଳବାର ଦିନ ସମସ୍ତଙ୍କ ଡିସାଇଡ଼୍ ହେଲା ପରେ, ଯେମିତି ମୁଁ କହିଛି, ଏଇଟା ତ ମୋ ଲଢ଼େଇ ନୁହେଁ ନା, ଏଇଟା ଆମ ସମସ୍ତଙ୍କର ଲଢ଼େଇ। ତ ସବୁ ଯେଉଁ ସିନିୟର ମାନେ ଅଛନ୍ତି, ସବୁ ଆସୋସିଏସନ୍ର ମୋ ମା ଅଛନ୍ତି, ସମସ୍ତେ ଯାହା ଡିସିଜନ୍ ନେବେ ସେଇଟା ହିଁ ସେଦିନ ପରେ ଡିସିଜନ୍ ନିଆହେବ।
ଶେଷରେ କ'ଣ କହିବେ ସେ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଆପଣଙ୍କ ଲୁହ ଆଖିରେ ଦେଖିକିରି ସେମାନଙ୍କ ଆଖିରେ ଲୁହ ଆସିଯାଇଥିଲା, ଆପଣଙ୍କ ପୁଅଙ୍କ ଖବର ଶୁଣିକି ବି ସମସ୍ତେ ଭାବବିହ୍ୱଳ ହେଇଯାଇଥିଲେ ଆଣ୍ଡ ଆପଣଙ୍କୁ ସାନ୍ତ୍ୱନା ଦେଉଥିଲେ, ଆଉ ଆଜି ତ ପୁରା ଇଣ୍ଡଷ୍ଟ୍ରି ଆପଣଙ୍କ ସାଥରେ ଅଛନ୍ତି, ଆଣ୍ଡ ସେଇ ଦର୍ଶକଙ୍କୁ କ'ଣ କହିବେ, ଯେଉଁ ଜିତ୍ଟା ହେଇଛି ସେ ଜିତ୍ର ଖୁସିଟା କେମିତି ଜାହିର?
ଏଇଟା ସବୁକିଛି ଆଜି ସମ୍ଭବ ଖାଲି ଦର୍ଶକଙ୍କ ଭଲ ପାଇବା, ସେଇଟା ଆପଣଙ୍କ ମାନଙ୍କ ଜରିଆରେ। ଆପଣମାନେ ନଥିଲେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତେ। ଦର୍ଶକମାନଙ୍କ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହେଇଛି, ଆଉ ଆମ ସମସ୍ତଙ୍କର ଚେଷ୍ଟା।
ଆଗକୁ ଆପଣ ଖାଇବେ ନା? ମହେଶ୍ୱେତା ମ୍ୟାମ୍ଙ୍କର ଏଇଟା ବାର ବାର ମାନେ ଆନ୍ସର୍ ଥିଲା କି ମୁଁ ତାର ହେଲ୍ଥ ଦେଖିକିରି ମୁଁ ତ ହଙ୍ଗର ଷ୍ଟ୍ରାଇକ୍ କରିଦେଉଥିଲି ସେ ସମୟରେ, ମୋ ହେଲ୍ଥ କଣ୍ଡିସନ୍ ଠିକ୍ ଥିଲା, କିନ୍ତୁ ତାକୁ ଦେଖିକିରି ମୋତେ ଲାଗୁନଥିଲା କି ସେ ମାନେ ନ ଖାଇ ନ ପିଇକିରି ଯେଉଁ ଧାରଣାରେ ବସିଛି, ତାକୁ ଦେଖିକିରି ମୁଁ କେବଳ ଆସିଛି।
ମାନେ ସେ ପହଞ୍ଚିଲେ ଏଠି ଆଉ ସମସ୍ତେ, ସେଥିରେ ମୋ ପେଟଟା ପୁରି ଯାଇଛି। ଆଉ ନିହାତି ଭାବରେ ମୁଁ ଖାଇବି, ନ ଖାଇଲେ ମୁଁ ଲଢ଼େଇ କେମିତି କରିବି? ନିଜେ ଯଦି ଷ୍ଟ୍ରଙ୍ଗ ନ ରହିବି ତାହେଲେ କେମିତି ଲଢ଼େଇ କରିବି?
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।